ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଲିଟରାଲି ଗୋଟେ ଭ୍ୟାକେସନ୍ରେ ଅଛି, ଘରକୁ ଆସିଛି, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ଆଉ ସେଥିପାଇଁ କାଜୁଆଲରେ ଅଛି, ବେଶୀ କିଛି ରେଡ଼ି ବି ହେଇନି। ବଟ୍ ଘରକୁ ଆସିଛି ବୋଲି ଘରେ ବୋଉ, ବାପା, ଭାଇ, ଭାଉଜ ସମସ୍ତେ ବହୁତ ଖୁସି ଆଉ ଝିଅ ବି ବହୁତ ଖୁସି। ସେ ତ ମୋ ସାଙ୍ଗ ହିଁ ଛାଡ଼ୁନି। ଆଉ ଆଜିର ସ୍ପେଶାଲ, ମାନେ ସ୍ପେଶାଲ ଖାଇବା ହେଉଛି ବୋଉର ହାତ ତିଆରି ମଟନ୍ ଡାଲମା। ଆଉ ବହୁତ ହି ବଢ଼ିଆ ବନାଏ, ବହୁତ ଟେଷ୍ଟି ବି ବନାଏ। ଆଉ ଗୋଟେ ସ୍ପେଶାଲ ଡିଶ୍। ଏଇ ଡିଶ୍ଟା ପ୍ରାୟ ସମସ୍ତେ ଜାଣି ବି ନଥାନ୍ତି, ମାନେ ବନେଇବା ଜାଣିନଥାନ୍ତି। କହିଲେ ବି ମଟନ୍ ଡାଲମା, ମଟନ୍ରେ କେମିତି ଡାଲମା ହେବ? ବଟ୍ ଏଇଟା ମାନେ ଓଡ଼ିଶାର ଅଥେଣ୍ଟିକ୍ ଗୋଟେ ଡିଶ୍। ବହୁତ ସାରା ହୋଟେଲ ବି, ବହୁତ ସାରା ରେଷ୍ଟୁରାଣ୍ଟରେ ଏଇସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମେ ଜାଣିବା, ଚାଲନ୍ତୁ, ବୋଉର ହାତ ରନ୍ଧା ମଟନ୍ ଡାଲମା। So let's go to kitchen. ଆମର ନନଭେଜ୍ କିଚେନ୍ରେ ହୁଏନି, ବଟ୍ ଗୋଟେ ସାଇଡ଼୍ରେ ଅଲଗା ନନଭେଜ୍ ପାଇଁ କିଚେନ୍ ହେଇଛି। ଆଉ ବୋଉର ବି ଦେହ ଏତେ ଖରାପ ଯେ ସେ ମାନେ ବସିକି ବନେଇ ପାରୁନି। ମୁଁ ଟିକେ ଟିକେ ତାକୁ ହେଲ୍ପ କରିବି। ଆଉ ସେ ଯେହେତୁ ମୁଁ ଘରକୁ ଆସିଛି, ମୋତେ ବେଶୀ କିଛି କରିବାକୁ ଦେଉନି, ବଟ୍ ତା ଦେହ ଭଲ ନାହିଁ, ତେଣୁ ମୁଁ ଟିକେ ହେଲ୍ପ କରିଦେଉଛି। ସେ ଚେୟାରରେ ବସି ବସି ବନେଇବ ଆଜି। ସୋ ଚାଲନ୍ତୁ ଦେଖିବା କେମିତି ମଟନ୍ ଡାଲମା ହେଉଛି। So let's go.
Welcome to my channel. ମୁଁ ଆଜି ଗୋଟେ ନୂଆ ଗୀତ ଗାଇବାକୁ ଯାଉଛି। We shall overcome, we shall over peace. We shall overcome, we shall overcome, we shall overcome someday. Oh, deep in my heart, I do believe we shall overcome someday. You walk hand in hand, you walk hand in hand, you walk hand in hand someday. Oh, deep in my heart, I do believe we shall overcome someday. You walk hand in hand, you walk hand in hand, you walk hand in hand someday. Oh, deep in my heart, I do believe we shall overcome someday. Thank you.
ନନା, ସେଇଟା କ'ଣ କାଟୁଛୁ?
Orange.
Orange ଦେଖେଇଲୁ ବି, କାଟିକି ଦେଖେଇବୁ ନା। ୱାଓ! ଏଇଟା କ'ଣ କାଟୁଛ? ବଢ଼ିଆ, ଦିଅ, ଦି ଜଣ ଖାଅ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମଟନ୍ ଡାଲମା। ଏଠି ମଟନ୍ ଆମର ମ୍ୟାରିନେଟ୍ ହେଇକି ରଖାହେଇଛି। କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ ଦିଆହେଇକି ବୋଉ ଆମର ପୁରା ରେଡ଼ି। ଆଉ ଏଇଠି ହାଣ୍ଡିରେ ଆମର ତେଲ ଦିଆହେଇଛି ଆଉ କଟା ପିଆଜ ଦିଆହେଇଛି। ପିଆଜ ଜରିଗଲା ପରେ ଆମର ଅଦା ରସୁଣ ପେଷ୍ଟ ଦେବା। ଆଉ ଆଳୁ ବି ରେଡ଼ି, ପରିବା ବି ରେଡ଼ି। ସେପଟେ ପରିବା ବି ଭଜା ଚାଲିଛି ଡାଲମା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଭଜା ହେଉଛି। ଏଠି କ'ଣ କରୁଛ କହୁନ? କ'ଣ କରୁଛ ଏଇଟା କୁହ।
ଏଇଟା ମଟନ୍ ଡାଲମା ପାଇଁକି ଏଇ ଯୋଉ ଆଳୁ ଆଉ ଅମୃତଭଣ୍ଡା କଷା ହଉଛି। ପଡ଼ିବୁ ପଡ଼ିବୁ।
ଧନ, ତୁ କ'ଣ କରୁଛୁ?
ଛିଡ଼ା ହେଇଛି।
ଛିଡ଼ା ହେଇଛୁ। ସୋ ଫ୍ରେଣ୍ଡସ୍, ଏବେ ପିଆଜ ଜରି ଆସିଲାଣି, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ନେକ୍ସଟ ଷ୍ଟେପ୍ ହେଲା ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଉ ଦେଖିବା, ବୋଉ ଏବେ ଆଡ଼୍ କରିଦେଲା। ଆଉ ତାପରେ ଆମେ ଏଥିରେ ସ୍ପାଇସେସ୍ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ମଟନ୍ ମସଲା, ଏଇସବୁ ଆଡ଼୍ କଲେ ଏଇ ସମୟରେ, ମାନେ ପିଆଜ ଜରିବା ସମୟରେ ମସଲା ପଡ଼ି ସାରିଲା ପରେ ବହୁତ ହି ଟେଷ୍ଟ ଆସେ ଆଉ କଲର୍ ବି ଆସେ, ବହୁତ ବଢ଼ିଆ କଲର୍ ବି ଆସେ। ସୋ ଆଉ ଏଇସବୁ ଜିନିଷ ଆଜିକାଲି ବହୁ ଜଣ ଜାଣିନଥାନ୍ତି। ଆଉ ମାଆମାନଙ୍କ ଠାରୁ ଆମେ ଶିଖିବାକୁ ପାଇଛୁ, ଆଉ ମୁଁ ମୋ ବୋଉ ଠାରୁ ଆଉ ଶାଶୁଙ୍କ ଠାରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି ରୋଷେଇ ବାବଦରେ।
ଲଙ୍କାଗୁଣ୍ଡ ଆଣିବୁ।
ଆଉ ଧୀରେ ଧୀରେ ଜୀବନ ସାରା ତ ଶିଖିବା ଲାଗି ରହିଥିବ। ଏବେ ଆମର ସବୁ ସ୍ପାଇସେସ୍ ବି ଆଡ଼୍ ହେଇଯାଇଛି। ମସଲା କଷିବା। ନେକ୍ସଟ କ'ଣ ହେଉଛି ଚାଲନ୍ତୁ ଦେଖିବା। ମସଲା କଷି ସାରିଲା ପରେ ମେ ବି ମଟନ୍ ପଡ଼ିବ ବୋଧେ, ମୁଁ ଭାବୁଛି। ଆଉ ପରିବା ବି ପୁରା ରେଡ଼ି ଅଛି, ଡାଲି ବି ପୁରା ରେଡ଼ି ଅଛି। ତ ଦେଖିବା କ'ଣ ନେକ୍ସଟ ଷ୍ଟେପ୍ କ'ଣ।
ମା କୋଉଟା କବାଟ ଦେଇଛି? ମା ଅଦା ଅଦା ମା କ'ଣ ଖୋଲିବ?
ସିଆଡ଼େ ଗଲେ ବା। ତ ଆମେ ଏବେ ମଟନ୍ ଆଡ଼୍ କରିବା, ଯେଉଁଟା ମ୍ୟାରିନେଟ୍ ହେଇକି ରଖା ହେଇଥିଲା। ଆଉ ମଟନ୍ଟା ଭଲରେ କଷି ହେବା ନିହାତି ଜରୁରୀ, କାରଣ କଷି ହେଲା ପରେ ତା'ର ଅଥେଣ୍ଟିକ୍ ବାସ୍ନା, ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ତା ପାଇଁକି ମଟନ୍ ବି ବହୁତ ଭଲ ହେବା ଦରକାର, କ୍ୱାଲିଟି ବହୁତ ଭଲ ହେବା ଦରକାର। ଆଜିକାଲି ତ ବହୁତ ହି ମାନେ ଡୁପ୍ଲିକେଟ୍ ଦେଉଛନ୍ତି। ଡୁପ୍ଲିକେଟ୍ ଇନ୍ the ସେନ୍ସ ମଟନ୍ରେ ବିଭିନ୍ନ ପ୍ରକାର ଅଲଗା ଜିନିଷ ମିଶାଇ ଦେଉଛନ୍ତି।
ହଁ ଯେ, କିନ୍ତୁ ରାତିରେ ଖାଇବା କଥା ନୁହଁ ହେଭି।
ସୋ let's C ଆମର ମଟନ୍ କେତେ ଟେଷ୍ଟି ଅଛି ଆଉ କେତେ ପିଓର ଅଛି।
ସେ ଭାଇ ଥିଲେ ତମର କରିଦେଇଥାନ୍ତ।
ମଟନ୍ଟା ଭଲରେ କଷି ହେଲା ପରେ, ପାଣି ଦେଲା ପରେ ମୁଗ ଡାଲି ଗଡ଼ା ହେଇକି ରଖାହେଇଛି, ମୁଗ ଡାଲି ପଡ଼ିବ। ଆଉ ପରିବା ବି ଭଜା ହେଇ ରଖାହେଇଛି। ଆଉ ଏଇଟା ହେଲା ଚିକେନ୍। ଆକ୍ଚୁଆଲି କଥା ହେଲା ଏଇଆ ଯେ ଚିକେନ୍ ଆମର ହେବାର ଥିଲା, ବଟ୍ ଚିକେନ୍ର କ୍ୱାଣ୍ଟିଟି କମିଗଲା। କେହି ଜାଣିନଥିଲେ ଯେ ଚିକେନ୍ର କ୍ୱାଣ୍ଟିଟି ଏତେ କମିଯିବ ବୋଲି। ତ ଏଇଟାକୁ ମୁଁ ଏବେ ରଖିଦେବି ଫ୍ରିଜ୍ରେ ରାତିରେ ବିରିୟାନୀ କରିବା ପାଇଁ।
200।
ଆଉ ମଟନ୍ ଏବେ କଷା ହେଇଗଲାଣି, କଷା ଚାଲିଛି, ହେଇନି, ସରି। ମଟନ୍ କଷା ହେଇଗଲା ପରେ ଏଥିରେ ପାଣି ଦେଇକି ତାପରେ ଆମେ ମୁଗ ଡାଲି ପକାଇବା। ମୁଗ ଡାଲି ବି ରେଡ଼ି ଅଛି, ମୁଁ ଗଡ଼େଇକି ରଖିଦେଇଛି। ଏବେ ମୁଗ ଡାଲି ପଡ଼ିବ ବୋଧେ।
କଷି ହେଇ ଆଇଲା ବେଳକୁ ପକେଇବୁ।
ମୁଗ ଡାଲି ପଡ଼ିବ, ତାପରେ ପାଣି ଦିଆହେବ। ଆଉ ଟିକେ ଫୁଟି ଆସିଲା ପରେ, ଟିକେ ହେଇ ଆସିଲା ବେଳକୁ ଆମର ଆଳୁ ଆଉ ଅମୃତଭଣ୍ଡା ପଡ଼ିବ। ଆଉ ଅମୃତଭଣ୍ଡା ପଡ଼ିଲେ ମଟନ୍ଟା ବହୁତ ବଢ଼ିଆ ସେ ସିଝିଯାଏ ଆଉ ତା'ର ମାନେ ଡାଲମାର, ଅଥେଣ୍ଟିକ୍ ଡାଲମାର ଟେଷ୍ଟ ବି ଆସେ। ସେଥିପାଇଁ ମାନେ ମଟନ୍ ଡାଲମାରେ ଅମୃତଭଣ୍ଡା is the must ingredient.
ପଠାଣ ମଟନ ଖାଆନ୍ତି। ମୁଁ ପଚାରିଲେ କହିବେ ଯାଇକି।
ଅମୃତଭଣ୍ଡା ନିହାତି ଜରୁରୀ।
ସେ କାମ କରୁଛି।
ସୋ let's C କ'ଣ ହେଉଛି ତାପରେ।
ସେ ଏକାଟିଆ ନା ଆଉ ଜଣେ କରୁଛି? ଏକାଟିଆ। ହଉ, ମୁଁ ଭାଇକି ପଚାରେ।
ଲାଗି ଯାଉଛି।
ଲଗେଇଲୁ ବାପା କାଟି। ଚାଲୁନ, ଏ ପାଣି ଆଣେ।
ଭେଣ୍ଡି
ହ୍ୟାଲୋ, ଆଉ ତୁ ତୋର କର, ସେ ଆସିବେ କାହା କହିକି। ଆଁ, ହଉ। ଭେଣ୍ଡି ଭଜା ହେଲାଣି? ହୁଁ।
ନାଇଁ, ବସିଛି।
ଘୋଡ଼େଇ।
ମଟନ୍ଟା କଷି ହେଇ ଆସିଲାଣି। ଏବେ ଏଥିରେ ପାଣି ଦେବାର ସମୟ। ମୁଁ ଆର ପଟେ ପାଣି ବସେଇ ଦେଇଥିଲି ଗରମ ହେବା ପାଇଁ। ଟିକେ ଫୁଟିଲା ପାଣି ଦେଲେ ବହୁତ ଜଲ୍ଦି ସିଝିଯାଏ। ନେକ୍ସଟ ଆମର ଅମୃତଭଣ୍ଡା ଆଉ ଆଳୁ ଭଜା ହେଇଥିଲା, ସେଇଟା ପକାଇବା।
ଆଉ ସିଝିଗଲା ପରେ ଛୁଙ୍କ କରିବା, ତାପରେ ହେଇଗଲା ଆମର ମଟନ୍ ଡାଲମା। So let's see next କ'ଣ ଆସୁଛି ଆମର ନେକ୍ସଟ ଷ୍ଟେପ୍। ଘୋଡ଼େଇ ଦେବା ଟିକେ।
ଚାମଚ ଛୁଙ୍କ କରିଦେଇ।
ଏବେ ହେଇଗଲାଣି ଡାଲମା ଅଲମୋଷ୍ଟ, ଆଉ ବୋଉ ବି ତାକୁ ଛୁଙ୍କ ବି କରିଦେଇଛି।
ନାଲି ଅଂଶ ହେଇ ଆସୁଛି।
It's final result, mutton dalma. So friends, ଏଇଟା ଥିଲା ଆମର ମଟନ୍ ଡାଲମାର ରେସିପି। ନିଜ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ that's all. ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଖାଲି ଦେଖିଦେଲେ ହେବନି, ସବସ୍କ୍ରାଇବ୍ କଲେ ମୋତେ ମୋର୍ ଟୁ ମୋର୍ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ମୋର୍ ଟୁ ମୋର୍ ନ୍ୟୁ ଜିନିଷ ସେୟାର କରିବା ପାଇଁ ମୋଟିଭେସନ୍ ମିଳିବ। So finally, it's time to say good bye, good bye no, bye bye and take care, love you.